Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣଙ୍କ ଘରେ ମଶା ହେଉଛନ୍ତି କି? ତେବେ ମଶାଙ୍କୁ ଦୂର କରିବା ପାଇଁ ମୁଁ ନେଇ ଆସିଛି ଗୋଟେ ଘରୋଇ ଉପଚାର। ତେବେ ଏହାକୁ ଆପଣମାନେ ୟୁଜ୍ କରିକି ଆପଣଙ୍କ ଘରୁ ମଶା ସମ୍ପୂର୍ଣ୍ଣ ଭାବେ ଭଗେଇ ପାରିବେ ବା ସମ୍ପୂର୍ଣ୍ଣ ରୂପେ ମଶାଙ୍କୁ ଦୂର କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ମଶା ସମସ୍ୟା ଦେଖାଦେଉଛି। ସମସ୍ତଙ୍କ ଘରେ ବହୁତ ସାରା ମଶା ହେଉଛନ୍ତି ଆଉ ମଶା ପାଇଁ ଆମେ ବହୁତ କେମିକାଲର ୟୁଜ୍ କରୁଛେ, ଯେମିତିକି ଆପଣଙ୍କର ଲିକ୍ୱିଡ ବାଲା କେମିକାଲ ହେଉ କିମ୍ବା ଆପଣ ମଶାବତୀ ବା ଅଗରବତୀର ୟୁଜ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ ହେଇଥାଏ। ଆଉ ବେଶୀ ମଶା କାମୁଡ଼ିବା ଦ୍ୱାରା ମଧ୍ୟ ଆପଣଙ୍କୁ ମ୍ୟାଲେରିଆ, ବହୁତ ସାରା ମଶା କାମୁଡ଼ିବା ଦ୍ୱାରା ଆପଣଙ୍କୁ ଜିନିଷ ହେଇଥାଏ ବା ଶରୀରରେ ବହୁତ ସାରା ଆପଣଙ୍କର ସମସ୍ୟା ଦେଖାଦେଇଥାଏ। ତେବେ ମଶାଙ୍କୁ ଘରୁ କେମିତି ଆପଣ ଘରୋଇ ଉପଚାର ସାହାଯ୍ୟରେ ଭଗେଇ ପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଯେମିତି କିଛି ହାନି ନ ପହଞ୍ଚିବ, ସେଥିପାଇଁ ମୁଁ ଗୋଟେ ଘରୋଇ ଉପଚାର ନେଇ ଆସିଛି। ତେବେ ଘରର ଜିନିଷ ହିଁ ଆପଣଙ୍କୁ ଆବଶ୍ୟକତା ଅଛି। ତେବେ ଏଠାରେ ମୁଁ ନେଇଛି ଝୁଣା। ଫ୍ରେଣ୍ଡସ୍, ଝୁଣା ଆପଣଙ୍କ ଝୁଣାର ସ୍ମେଲ୍ ଯେତିକି ଭଲ ଲାଗିଥାଏ ବା ଯେତିକି ସୁଗନ୍ଧ ଦେଇଥାଏ, ତାଠୁ ବେଶୀ ଝୁଣାର ଯେଉଁ ଆମର ବାସ୍ନା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ତେବେ ଝୁଣାର ସ୍ମେଲ୍ ଯଦି ଆପଣଙ୍କ ନାକକୁ ଯାଉଛି, ତେବେ ଆପଣଙ୍କ ଶରୀରକୁ ମଧ୍ୟ ଏହାର ବହୁତ ହି ଭଲ ଫାଇଦା ଦେଇଥାଏ। ତେବେ ଏଠାରେ ମୁଁ ନେଇଛି କିଛି ଝୁଣା, ତାପରେ ନେଇଛି କିଛି ତେଜପତ୍ର, ଆଉ ଥାର୍ଡ ଇନଗ୍ରିଡିଏଣ୍ଟସ୍ ଆପଣଙ୍କୁ ଦରକାର କିଛି ଲିମ୍ବ ତେଲ। ଫ୍ରେଣ୍ଡସ୍, ଲିମ୍ବ ତେଲ ଆପଣମାନେ ମାର୍କେଟରୁ ଆଣିପାରିବେ କିମ୍ବା ଆପଣ ଅନଲାଇନରୁ ମଧ୍ୟ ନିମ୍ ଅଏଲ୍ ଆପଣ ଯଦି ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ହି ଆପଣଙ୍କୁ ଅନଲାଇନ୍ ଯେମିତିକି ଆମାଜନ ହେଉ, ଫ୍ଲିପକାର୍ଟ ହେଉ, ଏଇସବୁ ସାଇଟ୍ରୁ ମଧ୍ୟ ଆପଣଙ୍କୁ ଲିମ୍ବ ତେଲ ମିଳିଯିବ। ଆପଣ ସହଜରେ ଏହାକୁ ପରଚେଜ କରିପାରିବେ। ତେବେ ଆପଣ କ'ଣ କରନ୍ତୁ, ପ୍ରଥମେ କିଛି ଝୁଣା ନିଅନ୍ତୁ ଏବଂ ଝୁଣାର ପ୍ରଥମେ ଗୁଣ୍ଡ ବନାନ୍ତୁ। ତେବେ ଏହିଭଳି ଭାବରେ ଗୋଟେ ଛେଚା ସାହାଯ୍ୟରେ ଆପଣ କିଛି ଝୁଣାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ତେବେ ଝୁଣାକୁ ଆପଣ ପ୍ରଥମେ ଭଲସେ ଗୁଣ୍ଡ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଝୁଣାକୁ ଭଲ ଭାବରେ ପୁରା ଗୁଣ୍ଡ ବନେଇ ନେଇଛି। ତେବେ ଏହିଭଳି ଭାବରେ ଆପଣ ଝୁଣାର ଗୁଣ୍ଡକୁ ବନାନ୍ତୁ ଏବଂ ତାପରେ ଆମେ ଏଠାରେ ଯେଉଁ ଲିମ୍ବ ତେଲ ନେଇଛେ, ପାଖାପାଖି 2 ଚାମଚ, 2 ଚାମଚ ଲିମ୍ବ ତେଲରେ ଆପଣମାନେ ଏହି 1 ଚାମଚ ହବ ଝୁଣାକୁ ଆଡ୍ କରନ୍ତୁ ବା ଝୁଣା ଗୁଣ୍ଡକୁ ଆଡ୍ କରନ୍ତୁ। ତେବେ ଦେଖିପାରୁଥିବେ ମୁଁ ଭଲ ଭାବରେ ଏହାକୁ ଆଡ୍ କରିନେଇଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଝୁଣା ଏବଂ ଲିମ୍ବ ତେଲ ଦୁଇଟି ଜିନିଷକୁ ଆପଣ ମିକ୍ସ କରିସାରିବା ପରେ ଆପଣ ଗୋଟେ ତେଜପତ୍ର ନିଅନ୍ତୁ। ତେବେ ତେଜପତ୍ର ଗୋଟେ ବଡ଼ ସାଇଜର ଆପଣ ନିଅନ୍ତୁ ଏବଂ ଏହାକୁ ଏହି ଯେଉଁ ତେଲକୁ ବର୍ତ୍ତମାନ ଆପଣ ଏହି ତେଜପତ୍ରରେ ଲଗାନ୍ତୁ ଏବଂ ଗୋଟେ କଟନ ବା ତୁଳା ସାହାଯ୍ୟରେ ଆପଣ ଲଗେଇ ପାରିବେ କିମ୍ବା ଆପଣ କୌଣସି କଟନ କପଡ଼ା ସେଇଥିରେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। ତେବେ ଏହିଭଳି ଭାବରେ ଗୋଟେ ତେଜପତ୍ରରେ ଆପଣ ଏହାକୁ ଲଗାନ୍ତୁ। ତେବେ ଲିମ୍ବ ତେଲର ବାସ୍ନାରେ ମଶା ମରିଯାଇଥାନ୍ତି ଏବଂ ମଶା ଘରକୁ ମଧ୍ୟ ଆସିନଥାନ୍ତି ଯଦି ଏହି ସ୍ମେଲଟି ଘରେ ରହିବ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତିକାରକ ହେଇନଥାଏ। ଦୁଇଟି ଜିନିଷ ଯାକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଉଭୟ ଲିମ୍ବ ଏବଂ ଝୁଣା ଦୁଇଟି ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଏହାକୁ ବର୍ତ୍ତମାନ ଆମେ ନିଆଁରେ ଜଳେଇବା। ତେବେ ଦେଖିପାରୁଥିବେ ମୁଁ ଏଠାରେ ଗୋଟେ କ୍ୟାଣ୍ଡେଲ ନେଇଛି। ତେବେ କ୍ୟାଣ୍ଡେଲ ସାହାଯ୍ୟରେ ଆମେ ଏହାକୁ ଜଳେଇବା। ତେବେ ଏହାକୁ ଆପଣମାନେ ଏହିଭଳି ଭାବରେ ଜଳାନ୍ତୁ ଏବଂ ଏହି ଯୋଉ ଧୂଆଁଟି ଆପଣଙ୍କ ଘରର ଚାରିଆଡ଼େ ଏହି ବାସ୍ନାଟି ରହିବାକୁ ଦିଅନ୍ତୁ। ତେବେ ଦେଖିପାରୁଥିବେ ଏଇଟା ଆପଣଙ୍କୁ ଗୋଟେ ଫାଷ୍ଟ କାର୍ଡର କାମ ଦେବ। ଯେମିତିକି ଆପଣ ମାର୍କେଟରୁ ଫାଷ୍ଟ କାର୍ଡ ଆଣିକି ୟୁଜ୍ କରୁଥିବେ, ସେହିଭଳି ଭାବରେ ଏଇଟା ଗୋଟେ କାମ ଦେବ। ତେବେ ଦେଖିପାରୁଥିବେ ଏଇଟା ଜଳୁଛି କେମିତି ଆମର ତେଜପତ୍ରଟି ଏବଂ ଏଇ ଯୋଉ ସ୍ମେଲଟି ଆପଣଙ୍କ ଘରେ ମଶା ଭଗେଇବାରେ ବହୁତ ହି ହେଲ୍ପ କରିବ। ତେବେ ଆପଣଙ୍କୁ ଯେତେବେଳେ ବି ବହୁତ ପରିମାଣରେ ଘରେ ମଶା ଦେଖା ଦେଉଛନ୍ତି, ସେହି ସମୟରେ ଆପଣମାନେ ତେଜପତ୍ରରୁ 2ରୁ 4ଟି ତେଜପତ୍ର ଏହିଭଳି ଭାବରେ ଜଳେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରୁ ମଶା ବାହାରିଯିବେ। ଆଉ ବହୁତ ଲୋକଙ୍କ ଘରେ ଛୋଟ ପିଲା ରହିଥାନ୍ତି, ତେଣୁ ସେମାନେ କେମିକାଲ୍ସ ବାଲା ଯୋଉ ଆମର ମଶାକୁ ଭଗେଇବା ପାଇଁ ଯୋଉ କେମିକାଲ ବାଲା ଆମେ ୟୁଜ୍ କରୁଛେ, ତାକୁ ୟୁଜ୍ କରିନଥାନ୍ତି। ତେବେ ଆପଣମାନେ ଛୋଟ ପିଲା ପାଖରେ ମଧ୍ୟ ବେଫିକର ଏଇଟା ଲଗେଇ ପାରିବେ, କୌଣସି ସାଇଡ୍ ଇଫେକ୍ଟ ନଥାଏ, ଓଲଟା ଆପଣଙ୍କ ପିଲାର ଶରୀର ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଦେଖିପାରୁଥିବେ ଆଉ ଏଇଟା ସ୍ମେଲ ବହୁତ ହି ଭଲ, କିଛି ଖରାପ ସ୍ମେଲ ନୁହେଁ ଏଇଟା। ଏଇଭଳି ଭାବରେ ଆପଣ ଫାଷ୍ଟ ଗାର୍ଡ ଯେମିତି ଲଗାଉଛନ୍ତି, ସେଇଭଳି ଭାବରେ ତେଜପତ୍ରକୁ ସମ୍ପୂର୍ଣ୍ଣ ରୂପେ ଏମିତି ଲଗେଇକି ଜାଳନ୍ତୁ ଏବଂ 2ରୁ 4ଟି ପାଖାପାଖି ତେଜପତ୍ର ଆପଣ ଘରର ସବୁ କୋଣରେ ଲଗେଇ ନିଅନ୍ତୁ।
ଏହାକୁ ଲଗେଇବା ଫଳରେ ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଘରୁ ମଶା ଗାୟବ ହେଇଯିବେ ଆଉ ଗୋଟେ ବି ଆପଣଙ୍କ ଘରେ ମଶା ରହିବେ ନାହିଁ। ତେବେ ନିହାତି ଭାବରେ ଆପଣମାନେ ଏହି ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଏହି ଘରୋଇ ଉପଚାରକୁ ଟ୍ରାଏ କରି ଆପଣଙ୍କ ଘରୁ ମଶାକୁ ଭଗେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ବହୁତ ହି ଭଲ ହେବ। ଆଉ କୌଣସି ବି ମାର୍କେଟ ପ୍ରଡକ୍ଟ ଆପଣଙ୍କୁ ୟୁଜ୍ କରିବାକୁ ଦରକାର ପଡ଼ିବନି, କୌଣସି ବି କେମିକାଲ୍ସ ୟୁଜ୍ କରିବା ଦରକାର ପଡ଼ିବନି। ଘରୋଇ ଉପଚାରରେ, ଘରର ଜିନିଷ, ଦେଶୀ ଜିନିଷରେ ଆପଣମାନେ ମଶାକୁ ଭଗେଇ ପାରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.